ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେ ସର୍ବଲୋକର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯାହାଙ୍କର ଦର୍ଶନ ମାତ୍ରେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି, କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ସିଏ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ବୋଲି ଆମେ କହିପାରିବା, କାରଣ 9 ଦିନର ଲୀଳା ଖେଳା ବର୍ତ୍ତମାନ ଅନ୍ତ ହୋଇଛି ଏବଂ ଏ ନାକଚଣା ଦ୍ୱାର ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ ହୋଇଛି। ମହାପ୍ରଭୁଙ୍କର ଏ ଦ୍ୱାର ଦେଇ ପ୍ରସ୍ଥାନ ହେବ। ପହଣ୍ଡି କରି ମହାପ୍ରଭୁମାନେ ଗୋଟି ଗୋଟି କରି ରଥକୁ ଆସିବେ, ଧାଡ଼ି ପହଣ୍ଡିରେ ରଥକୁ ଆସିବେ ଏବଂ ଖୁବ୍ ସୁନ୍ଦର ଦିବ୍ୟ ଅନୁଭୂତି ନେବା ପାଇଁ ମଧ୍ୟ ଭକ୍ତମାନେ ଚାହିଁ ରହିଛନ୍ତି। ତେବେ ଯେତେବେଳେ ଶକ୍ତି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିରାଜମାନ କରିଥିଲେ, ଅନେକ ଭକ୍ତ କୃତାର୍ଥ ହୋଇଥିଲେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ କରି। ଅନ୍ୟପଟେ ଯେତେବେଳେ ମହାପ୍ରଭୁଙ୍କର ଇଏ ଲୀଳା ଖେଳା ଶେଷ ହୋଇଛି ତଥା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ବର୍ତ୍ତମାନ ମଧ୍ୟ ଭକ୍ତମାନଙ୍କର ସମାଗମ ଆରମ୍ଭ ହେବାରେ ଲାଗିଛି। ମହାପ୍ରଭୁଙ୍କର ପୁଣି ଥରେ ଇଏ ଦିବ୍ୟ ଧାଡ଼ି ପହଣ୍ଡି ଦେଖିବା ପାଇଁ ଗୋଟି ଗୋଟି କରି ମହାପ୍ରଭୁ ରଥାରୂଢ଼ ହେବେ। ସେ ସୁନ୍ଦର ଦିବ୍ୟ ମୁହୂର୍ତ୍ତକୁ ନିଜ ଚକ୍ଷୁରେ ଟିକେ କଏଦ କରିଦେବା ପାଇଁ, ସେ ମୁହୂର୍ତ୍ତର ଟିକେ ସାକ୍ଷୀ ପାଲଟିବା ପାଇଁ, ଅଂଶ ବିଶେଷ ପାଲଟିବା ପାଇଁ ସମସ୍ତେ ଆସି ଅପେକ୍ଷାରତ ହୋଇ ରହିଛନ୍ତି। ଗୋଟିଏ ପଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଆପଣଙ୍କୁ ଦେଖାଉଛନ୍ତି ଖୁବ୍ ସୁନ୍ଦର ଚିତ୍ର, କେତେ ସୁନ୍ଦର ଭାବରେ ନାକଚଣା ଦ୍ୱାର ଫୁଲରେ ତଥା ପୁଷ୍ପରେ ସୁସଜ୍ଜିତ ହୋଇ ରହିଛି। ଅନ୍ୟପଟେ ଦିବ୍ୟ ତିନି ରଥ ଯାହା ମହାପ୍ରଭୁଙ୍କର ଅପେକ୍ଷାରତ ହୋଇ ରହିଛି, କେତେବେଳେ ମହାପ୍ରଭୁ ଆସିବେ ଏବଂ ଏ ଦିବ୍ୟ ସୁନ୍ଦର ତିନି ରଥରେ ବିରାଜମାନ କରିବେ ଏବଂ କୋଟି କୋଟି ଭକ୍ତ ସେ ଦିବ୍ୟ ପହଣ୍ଡି ଦେଖି, ରଥାରୂଢ଼ ମହାପ୍ରଭୁଙ୍କୁ ଦେଖି ପୁନର୍ଜନ୍ମ ନ ବିଦ୍ୟତେ। ପୁଣି ଥରେ ସେହି ସୁନ୍ଦର ଉକ୍ତି କହିବାକୁ ଚାହିଁବି, ଯେତେବେଳେ ମହାପ୍ରଭୁ ରଥାରୂଢ଼ ହୋଇଥାନ୍ତି ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖି ଭକ୍ତ ପୁନର୍ଜନ୍ମ ଆଉ ପାଇନଥାନ୍ତି ବା ପୁଣି ଥରେ ଇଏ ମାନବ ଜନ୍ମ ପାଇ ଘାଣ୍ଟି ହୋଇନଥାନ୍ତି। ତେଣୁ ଯାହା କୁହାଯାଇଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତେଣୁ ସେଇ କୋଟି ଜନ୍ମର ପୁଣ୍ୟଫଳ ଲାଭ କରିବା ପାଇଁ ତଥା ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିବାରେ ଲାଗିଛି। ଅନ୍ୟପଟେ ଖୁବ୍ ସୁନ୍ଦର ଦିବ୍ୟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ରଥ ପ୍ରସ୍ତୁତ ହୋଇ ରହିଛି। ମହାପ୍ରଭୁଙ୍କର ଇଏ 9 ଦିନର ଲୀଳାଖେଳା ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ବା ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି, 9ଟାରୁ 9:30 ମଧ୍ୟରେ ମହାପ୍ରଭୁ ଆସି ରଥାରୂଢ଼ ହେବେ। ମଙ୍ଗଳ ଆଳତୀ ହେବ, ଅବକାଶ ହେବ, ମଇଲମ ହେବ, ତଡ଼ପ ଲାଗି କରାଯିବ। ଏହାପରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଭାଇ ଭଉଣୀଙ୍କୁ ସଙ୍ଗରେ ଧରି ରଥାରୂଢ଼ ହେବେ ଏବଂ ଇଏ ଦିବ୍ୟ ଦର୍ଶନ କରିବା ପାଇଁ ତଥା ଇଏ ସୁନ୍ଦର ମୁହୂର୍ତ୍ତର ମୂକସାକ୍ଷୀ ପାଲଟିବା ପାଇଁ, ଇଏ ସୁନ୍ଦର ମୁହୂର୍ତ୍ତକୁ ନିଜ ଚକ୍ଷୁରେ ଟିକେ କଏଦ କରିଦେବା ପାଇଁ ହଜାର ହଜାର ଭକ୍ତ ବର୍ତ୍ତମାନ ଶରଧାବାଲିରେ ଭିଡ଼ ଜମାଇବା ଆରମ୍ଭ କଲେଣି। ଇଏ ଘୋଡ଼ା ମଧ୍ୟ ଆପଣ ଦେଖୁଛନ୍ତି ପ୍ରସ୍ତୁତ ହୋଇ ରହିଛି, ଯାହା ମହାପ୍ରଭୁଙ୍କର ରଥରେ ଯୋଖାଯିବ ଏବଂ ଆଗକୁ ମହାପ୍ରଭୁଙ୍କର ରଥ ବଢ଼ିବ। କିନ୍ତୁ ବର୍ତ୍ତମାନ ଯାହା କହୁଥିଲି ଯେ ମଙ୍ଗଳ ଆଳତୀ କରାଯିବ, ଅବକାଶ, ମଇଲମ, ତଡ଼ପ ଲାଗି, ଇଏ ଗୋଟିଏ ଗୋଟିଏ ନୀତି ଯେତେବେଳେ ଆଗକୁ ବଢ଼ିବ, ତେଣୁ ମହାପ୍ରଭୁଙ୍କର ପହଣ୍ଡିକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବା ସମ୍ଭବପର ହେବ। କାରଣ ଯାହା ନୀତି ଧାର୍ଯ୍ୟ କରାଯାଇଛି ଯେ 9ଟାରୁ 9:30 ଭିତରେ ହିଁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଅନ୍ୟପଟେ ଖୁବ୍ ସୁନ୍ଦର ଚିତ୍ର ଆପଣ ଦେଖୁଛନ୍ତି ଘୋଡ଼ା ଗୁଡ଼ିକର ବା ଅଶ୍ୱ ଗୁଡ଼ିକର, ଯିଏ ମହାପ୍ରଭୁଙ୍କର ରଥରେ ଯୋଖା ହେବେ ଏବଂ ସାରଥୀ ମହାପ୍ରଭୁଙ୍କର ରଥକୁ ଆଗକୁ ଆଗକୁ ନେଇଯିବେ। ଇଏ ହେଉଛି ଶକ୍ତି ଦିବ୍ୟ ରଥ, ଇଏ ହେଉଛି ଶକ୍ତିର ରଥ। କାରଣ କୁହାଯାଏ ଯେତେବେଳେ ମହାପ୍ରଭୁ ଇଏ ରଥ ଧାରଣ କରିଥାନ୍ତି, କେବଳ ମହାପ୍ରଭୁ ହିଁ ଆସିନଥାନ୍ତି, 33 କୋଟି ଦେବାଦେବୀ ଇଏ ରଥରେ ବିରାଜମାନ ହୋଇଥାନ୍ତି। ତେଣୁ ଇଏ ରଥର ଚକା ପବିତ୍ର, ଇଏ ରଥର ଘୋଟକ ପବିତ୍ର, ଇଏ ରଥର ଦଉଡ଼ି ପବିତ୍ର। ତେଣୁ ସବୁ ପବିତ୍ରତା ମଧ୍ୟରେ ଇଏ ଯାତ୍ରା ଯେତେବେଳେ ସମ୍ପନ୍ନ ହୋଇଥାଏ, ତେଣୁ ଏହାକୁ ମୂକ ସାକ୍ଷୀ ପାଲଟି ଯିବା ପାଇଁ ଏ ଯାତ୍ରାର ତଥା ଏ ଯାତ୍ରାକୁ ଖୁବ୍ ଅତି ନିକଟରୁ ଦେଖିବା ପାଇଁ ନିଶ୍ଚିନ୍ତ ଭାବେ ଦେଶ ତଥା ଦେଶାନ୍ତରରୁ ଭକ୍ତମାନଙ୍କର ଭିଡ଼ ଜମିଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶରଧାବାଲିରେ ଦୁଇଟି କର୍ଡନର ବ୍ୟବସ୍ଥା କରାଯାଇଛି। ଇନର କର୍ଡନ, ଆଉଟର କର୍ଡନକୁ ଖୁବ୍ ସୁନ୍ଦର ଭାବରେ ମେଣ୍ଟେନ୍ କରାଯାଉଛି। ସକାଳୁ ସକାଳୁ ମଧ୍ୟ ଆମେ ଦେଖୁଥିଲୁ ର୍ୟାପିଡ୍ ଆକ୍ସନ୍ ଫୋର୍ସର ବାହିନୀମାନେ ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ କର୍ଡନକୁ ମେଣ୍ଟେନ୍ କରୁଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଅନୁଯାୟୀ ପହଣ୍ଡିଟି ସୁଚାରୁ ରୂପେ ସମ୍ପନ୍ନ ହୋଇଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତେ ବର୍ତ୍ତମାନ ଦୃଷ୍ଟି ଦେଉଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କୁ ମୁଁ ଅନୁରୋଧ କରିବି, ଖୁବ୍ ସୁନ୍ଦର ଚିତ୍ର ଆପଣଙ୍କୁ ଦେଖେଇବେ। ଶକ୍ତି, କୁହାଯାଇଥାଏ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଶ୍ରୀମନ୍ଦିରରେ ଦର୍ଶନ କରିଥାନ୍ତି ଯେତିକି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ସେତେବେଳେ ଆପଣ ଯେତେବେଳେ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ତାଠାରୁ ଅଧିକ ଜନ୍ମର ତଥା 10 ଗୁଣା ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ଭକ୍ତଙ୍କର ଭିଡ଼ ଲାଗିଥାଏ। ଇଏ ଚାରମାଳ ପ୍ରସ୍ତୁତ ହୋଇ ରହିଛି, ଯେତେ କେବେ ମହାପ୍ରଭୁ ଆସିବେ, ଇଏ ଚାରମାଳରେ ଟିକେ ଝୁଲି ଝୁଲି ହଲି ହଲି ରଥାରୂଢ଼ ହେବେ ଏବଂ ଇଏ ଦିବ୍ୟ ମୁହୂର୍ତ୍ତର ମୂକସାକ୍ଷୀ ପାଲଟିବା ପାଇଁ ଭକ୍ତ ଅପେକ୍ଷାରତ, ଇଏ ଚାରମାଳ ମଧ୍ୟ ଅପେକ୍ଷାରତ, ରଥରେ ବସିଥିବା ସାରଥୀ ମଧ୍ୟ ଅପେକ୍ଷାରତ। ଯେତେବେଳେ 9 ଦିନ ହେଲାଣି ମହାପ୍ରଭୁ ରଥକୁ ଛାଡ଼ି ଚାଲି ଯାଇଥିଲେ, ସମସ୍ତଙ୍କର ମନ ଦୁଃଖ ହେଉଥିଲା। କାରଣ ମୁଁ ଯେଉଁଭଳି କହୁଥିଲି ଯେ କେବଳ ମହାପ୍ରଭୁ ରଥରେ ବିରାଜମାନ ହୋଇ ଆସିଥାନ୍ତି ତାହା ନୁହେଁ, ବରଂ ଇଏ ରଥରେ 33 କୋଟି ଦେବାଦେବୀ ମହାପ୍ରଭୁ ନେଇ ଆସିଥାନ୍ତି ଏବଂ ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ରଥର ସାରଥୀ କୁହନ୍ତୁ, ଘୋଟକ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଥାନ୍ତି ପୁଣି ଥରେ ଆମ ପ୍ରଭୁ ଆସିବେ, ପୁଣି ଥରେ ଇଏ ଦିବ୍ୟ ରଥରେ ବିରାଜମାନ ହେବେ ଏବଂ ଘଣ୍ଟ କାହାଳି ମୃଦଙ୍ଗର ତାଳେ ତାଳେ ଯେତେବେଳେ ରଥ ଆଗକୁ ବଢ଼ିବ, ଭକ୍ତଙ୍କର ଭିଡ଼ ଲାଗିବ। କାଳିଆ ସାଆନ୍ତେ ହେଉଛନ୍ତି ଭକ୍ତଙ୍କର ଭଗବାନ, ସେ ଭକ୍ତଙ୍କୁ ଦେଖି ମଧ୍ୟ ସେ ଖୁସି ହେଇଯିବେ ଏବଂ କିଏ କାନ୍ଦି କାନ୍ଦି ତାଙ୍କୁ ସ୍ୱାଗତ ଜଣାଇବ ତ ଆଉ କିଏ ନିଜର ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବ। ସୁନ୍ଦର ଚିତ୍ର, ସକାଳର ମୁହୂର୍ତ୍ତ, ଦଲକାଇ ଦଲକାଇ ପବନ ଦେଉଛି, ଖୁବ ସୁନ୍ଦର ଅନୁକୂଳ ପାଗ। ଏହାରି ମଧ୍ୟରେ ଇଏ ଦିବ୍ୟ ରଥ, ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି ମହାପ୍ରଭୁଙ୍କର ସ୍ୱାଗତ କରିବା ପାଇଁ ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷାରତ ହୋଇ ରହିଛନ୍ତି ନିଜର ନୟନ ପୁରାଇ ମହାପ୍ରଭୁଙ୍କୁ ଟିକେ ଦେଖି ନେବା ପାଇଁ। ସୁନ୍ଦର ଭାବରେ ଏଇ ଚିତ୍ର ଦେଖୁଛନ୍ତି ଆପଣ ଶକ୍ତି, ଯାହା ଆପଣଙ୍କୁ ଦେଖାଉଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ।
ଓକେ ଅଲୌକିକ, ଆମେ ପୁଣି ପରବର୍ତ୍ତୀ ସମୟରେ ଫେରିବୁ, ଅପଡେଟ୍ ନେବା। ଆମେ ବର୍ତ୍ତମାନ ଦେଖୁଛୁ ରଥ ପ୍ରସ୍ତୁତ ହୋଇ ରହିଛି, ଅପେକ୍ଷା ମହାପ୍ରଭୁ କେତେବେଳେ ଆସିବେ, ରଥରେ ବିଜେ କରିବେ।